ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମରା ଫ୍ୟାସନକୁ। ଅଜମରା ଫ୍ୟାସନ ଯାହାକି ସୁରତ ରିଙ୍ଗ ରୋଡ ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥାର୍ଡ ଫ୍ଲୋରରେ ରହିଛି। ଅଜମରା ଫ୍ୟାସନ ହେଉଛି ଗୋଟେ ବହୁତ ବଡ଼ ୟୁନିଟ୍, ଗୋଟେ ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଥିରେ କି ବିଭିନ୍ନ ପ୍ରକାର କପଡ଼ାର ଜିନିଷ ତିଆରି କରାଯାଇଥାଏ। ଶାଢ଼ୀ, ସାଲୱାର, ଡ୍ରେସ୍ ପିସ୍, ପୁଅମାନଙ୍କର ଡ୍ରେସ୍ ଯଦି ଆମେ ଦେଖିବାକୁ ଯିବା, ଫର୍ମାଲ ସାର୍ଟ, ପାର୍ଟି ୱେର୍ଠୁ ଆରମ୍ଭ କରିକି ଡେଲି ପିନ୍ଧା ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଏଠାରେ ତିଆରି କରାଯାଇଥାଏ। ଆଉ କିଡ୍ସ ମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟିଜ୍, ନ୍ୟୁ ବର୍ନ ବେବିଠୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ଡ୍ରେସ୍ ଏଠାରେ ରହିଛି। ତ ଯଦି ଆପଣ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ ବେଷ୍ଟ ଜାଗା, ଯେଉଁଥିରେ କି ଆପଣଙ୍କୁ ବିଭିନ୍ନ ପ୍ରକାର କ୍ୱାଲିଟିର ଜିନିଷ ବହୁତ କମ୍ ରେଟ୍ରେ ମିଳିଯିବ, ଯାହାକୁ ନେଇ ଆପଣ ଭଲ ମାର୍ଜିନରେ ବିକ୍ରି କରି ଲାଭବାନ ହୋଇପାରିବେ। ତ ସବୁ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ନା କିଛି ନୂଆ ପ୍ରଡ଼କ୍ଟ ନେଇ ଆସିଥାଏ। ଆଉ ଓଡ଼ିଶାରେ ସବୁଠାରୁ ଅଧିକ ଚାଲୁଥିବା ଫ୍ୟାବ୍ରିକ୍ ହେଉଛି କଟନ୍ ଫ୍ୟାବ୍ରିକ୍। ତେବେ ସେଇ କଟନ୍ ଶାଢ଼ୀଜ୍ର ଆଜି କିଛି ନୂଆ ଭେରାଇଟିଜ୍ ନେଇ ମୁଁ ଭିଡ଼ିଓ ବନାଉଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଆମ ପାଖରେ କ'ଣ କ'ଣ ନୂଆ ଭେରାଇଟିଜ୍ ରହିଛି। ତ ଆପଣ ଯେମିତି ଦେଖିପାରୁଥିବେ, ମୋ ହାତରେ ଗୋଟେ ପୋଷ୍ଟର ରହିଛି, ଯେଉଁଥିରେ କି ଗୋଟିଏ ଶାଢ଼ୀ ରହିଛି, କଟନ୍ ଶାଢ଼ୀ, ଯାହାକି ଖୁବ୍ ସୁନ୍ଦର ହେଇଛି ଆଉ ବହୁତ ଭଲ ବି ଦେଖାଯାଉଛି। ତେବେ ଫଟୋରେ ଯେମିତି ଦେଖାଯାଉଛି, ଅବିକଳ ମୁଁ ସେମିତି ଆପଣଙ୍କୁ ପ୍ରଡକ୍ଟଟି ଦେଖେଇବାକୁ ଯାଉଛି। ତ ଆପଣ ଦେଖନ୍ତୁ, ମୋ ହାତରେ ଯେଉଁ କଟନ୍ ଶାଢ଼ୀଟି ଅଛି, ନିହାତି ଭାବରେ ବହୁତ ସୁନ୍ଦର କଟନ୍ ଶାଢ଼ୀ ଗୋଟେ ମୋ ହାତରେ ରହିଛି। ମଲ୍ଟି କଲର୍ର କଟନ୍ ଶାଢ଼ୀ ରହିଛି। ତ ଆପଣ ଦେଖନ୍ତୁ, ତାର ବଡିର ଯେଉଁ ୱାର୍କ ହେଇଛି ଖୁବ୍ ସୁନ୍ଦର ହେଇଛି। ପ୍ରିଣ୍ଟେଡ୍ କଟନ୍, ପିଓର ସୁତି କଟନ୍, ଏଇଟା ବିଲକୁଲ ବି ମିକ୍ସ ନାହିଁ। ଫେବ୍ରିକ୍ ଆପଣ ଦେଖିଲେ ବହୁତ ଭଲ ଭାବରେ ଜାଣିପାରିବେ। ଏହାପରେ ଯଦି ଆପଣ ଆର ପଣତ ଏରିଆକୁ ଦେଖିବେ, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ରହିଛି। ଆର ପଣତ ଏରିଆ ମଧ୍ୟ ବହୁତ ବଢ଼ିଆ ରହିଛି ଏବଂ ବହୁତ ସୁନ୍ଦର ରହିଛି। ତ ଏଇ ଶାଢ଼ୀର ଲେନ୍ଥ ବହୁତ ଅଧିକ ଆସୁଛି। ତ ଶାଢ଼ୀ ଧୋଇଲା ପରେ ମଧ୍ୟ 6 ମିଟର ହିଁ ରହିବ, 6.5 ମିଟର ହିଁ ରହିବ। ଶାଢ଼ୀର ଲେନ୍ଥ ଆଦୌ କମିବ ନାହିଁ। ସେଇଭଳି ଭାବରେ ଆମ ପାଖରେ କଟନର ବହୁତ ସାରା ଭେରାଇଟିଜ୍ ରହିଛି, ବହୁତ ସାରା ପ୍ରିଣ୍ଟ ରହିଛି। ପ୍ରିଣ୍ଟେଡ୍ କଟନ ରହିଛି, ବାଟିକ୍ ପ୍ରିଣ୍ଟ ରହିଛି, ଡିଜିଟାଲ ପ୍ରିଣ୍ଟ ରହିଛି, ଏମ୍ବ୍ରଏଡୋରୀ ପ୍ରିଣ୍ଟ, ଏମ୍ବ୍ରଏଡୋରୀର କଟନ ଶାଢ଼ୀଜ ରହିଛି, ୱାର୍କ କଟନ ଶାଢ଼ୀଜ ରହିଛି, ଲେସ୍ ଥିବା କଟନ ଶାଢ଼ୀ ରହିଛି। କଟନ ଶାଢ଼ୀର ବିଭିନ୍ନ ପ୍ରକାର ଭେରାଇଟିଜ୍ ଆମ ପାଖରେ ରହିଛି। ତ ଗୋଟିଏ ଭିଡ଼ିଓରେ ସବୁକିଛି ଭେରାଇଟି ଦେଖିବା ସମ୍ଭବ ହୋଇନଥାଏ। ତେଣୁକରି ଯାହା ବି ନୂଆ ନୂଆ ମାଲ ଆସେ, ମୁଁ ତାର ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇ ବନେଇ ଯାଏ। ତ ଆପଣ ଦେଖନ୍ତୁ, ମୋ ପାଖରେ ଗୋଟେ ରେଡ୍ କଲର୍ର ବହୁତ ସୁନ୍ଦର କଟନ ଶାଢ଼ୀ ରହିଛି, ଯାହାର କି ଆପଣମାନେ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ସେଇ କଟନ ଶାଢ଼ୀଟି ରହିଛି। ଏଇ କଟନ ଶାଢ଼ୀଟିକୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ ନିହାତି ଭାବରେ ଏଇ ବାଟିକ୍ ପ୍ରିଣ୍ଟ, ଯେଉଁ ଛୋଟ ଛୋଟ ବାଟିକ୍ ପ୍ରିଣ୍ଟର କଟନ ଶାଢ଼ୀଟି ରହିଛି, ବହୁତ ବଢ଼ିଆ ରହିଛି। ଆଉ କଲର୍ କମ୍ବିନେସନ୍ ବି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହୋଇଛି ଆର କଲର୍ କମ୍ବିନେସନ୍ଟି। ଆପଣଙ୍କୁ ଯଦି ମୁଁ ଶାଢ଼ୀଟି ଦେଖେଇବି କମ୍ପ୍ଲିଟଲି ଖୋଲିକି, ତାହେଲେ ଦେଖନ୍ତୁ, ଏଇଟା ତାର ବଡି ରହିବ ଆଉ ଏଇଟା ତାର ପଣତ ଏରିଆ ରହିବ। ପଣତ ଏରିଆରେ ମଧ୍ୟ ଖୁବ୍ ସୁନ୍ଦର କାମ ହେଇଛି ଏବଂ ବର୍ଡରଟିକୁ ବି ଆପଣ ନଜର ପକାଇଲେ ଦେଖିପାରିବେ ଯେ ବର୍ଡରର କାମ ବି ବହୁତ ବଢ଼ିଆ ହେଇଛି। କଟନ ଶାଢ଼ୀ ବହୁତ ସ୍ମୁଥ ରହିଛି। ଯଦି ଆପଣ ଆକୁ ଥରେ ଦୁଇଥର ଧୋଇବେ, ଏହା ଆହୁରି ସ୍ମୁଥ ହେଇଯିବ। ଆଉ କଟନ ଗୋଟେ ଏମିତି ଫ୍ୟାବ୍ରିକ୍ ଯାହାକି ସବୁ ସିଜନରେ ଚାଲିଥାଏ ଆଉ ଖରା ଦିନେ ବା ସମର ସିଜନରେ ସବୁଠାରୁ ଅଧିକ ଚାଲିବା ଫେବ୍ରିକ୍ ହେଉଛି କଟନ ଶାଢ଼ୀ। ଆଉ ସମର ସିଜନରେ ଯେତିକି ଫେଷ୍ଟିଭାଲ ବି ଆସେ, ସାଧାରଣତଃ ସେଇ ଫେଷ୍ଟିଭାଲରେ ମଧ୍ୟ କଟନ ଶାଢ଼ୀ ହିଁ ଅଧିକରୁ ଅଧିକ ଚାଲିଥାଏ, ଅଧିକରୁ ଅଧିକ ଡିମାଣ୍ଡ ରହିଥାଏ। ସେହିପରି ଭାବରେ ମୋ ପାଖରେ ବାଟିକ୍ ପ୍ରିଣ୍ଟର ଆଉ ଗୋଟେ ବହୁତ ସୁନ୍ଦର ଶାଢ଼ୀ ରହିଛି, ଆପଣ ଦେଖିପାରୁଥିବେ। ନିହାତି ଭାବରେ ମୁଁ ଯଦି କହିବି, ଏଇଟା ଗୋଟେ ନୂଆ କଲେକ୍ସନ ମୁଁ ଆପଣଙ୍କୁ ଦେଖାଉଛି। ୟାର ବି ବିଭିନ୍ନ ପ୍ରକାର କଲେକ୍ସନ, ବିଭିନ୍ନ ପ୍ରକାର ଷ୍ଟାଇଲ, ବିଭିନ୍ନ ପ୍ରକାରର କଲର କମ୍ବିନେସନରେ ଆମ ପାଖରେ ରହିଛି। କିନ୍ତୁ ମୋ ପାଖରେ ବର୍ତ୍ତମାନ ଯେଉଁ କଲର କମ୍ବିନେସନ ରହିଛି, ଗ୍ରୀନ୍ ଆଉ ବ୍ଲୁ କଲର, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ରହିଛି। ୟାର ଦେଖନ୍ତୁ, ଆର ଯେଉଁ ବଡି ରହିଛି ତା ବି ବହୁତ ସୁନ୍ଦର ରହିଛି ଆଉ ଚଉଡ଼ା ବର୍ଡର ଦେଇଛି। ବର୍ଡର ବି ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଯଦି ମୁଁ ଆପଣଙ୍କୁ ଆର ପଣତ ଏରିଆ ଦେଖେଇବି, ପଣତ ଏରିଆ ବି ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଶାଢ଼ୀର କଲେକ୍ସନ ଆପଣଙ୍କୁ ମୁଁ କହିବି ଯେ ଆପଣ ଥରେ ଦେଖିଲେ ଆପଣଙ୍କୁ ମନ ପାଇଲା ଭଳିଆ ଏଇଭଳି ଶାଢ଼ୀଜର ଆମ ପାଖରେ କଲେକ୍ସନ ରହିଛି। ଗୋଟିଏ ବଣ୍ଡଲରେ ଆପଣଙ୍କୁ 3ଟାରୁ 4ଟା ପିସ୍ ମିଳିବ ବା 5ଟା ପିସ୍ ମିଳିବ ଆଉ ସବୁ ପିସ୍ରେ ଆପଣଙ୍କୁ କିଛି ନା କିଛି ନୂଆ ଭେରାଇଟି ମିଳିବ, କିଛି ନା କିଛି ନୂଆ ଟଚ୍ ମିଳିବ, କିଛି ନା କିଛି ନୂଆ କାମ ମିଳିବ। ଆଉ କପଡ଼ାର ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦେଉଛୁ। କପଡ଼ାର ଗ୍ୟାରେଣ୍ଟି, ଆପଣ ଘରେ ବସିଥାଇ ମଧ୍ୟ ଯଦି କିଣିବେ, ଆପଣ ସାଟିସ୍ଫାଇଡ୍ ରହିବେ। ସେଇଭଳି କପଡ଼ା ଆମ ପାଖରେ ରହିଛି। କାରଣ ଗୋଟିଏ କଷ୍ଟମର ପାଇଁ ସବୁଠାରୁ ଅଧିକ ମାଇନେ ରଖୁଛି, ସେ ଯେଉଁ ଟଙ୍କା ଦେଇକି ଜିନିଷଟି ନେଉଛି, ସେଥିରେ ସେ ସାଟିସ୍ଫ୍ୟାକ୍ସନ୍ ହେବା ନିହାତି ଦରକାର। ତାହେଲେ ଯାଇ ଆପଣଙ୍କର ବିଜନେସ୍ ଗ୍ରୋଥ୍ କରିବ। ଯଦି କଷ୍ଟମର ସାଟିସ୍ଫାଏ ହେଉନାହାନ୍ତି, ତାହେଲେ ବିଜନେସ୍ ଗ୍ରୋଥ୍ କରିନଥାଏ।
ତାପରେ ଯଦି ମୁଁ ଦେଖେଇବି, ଦେଖନ୍ତୁ, ମୋ ପାଖରେ ଗୋଟେ ଖୁବ୍ ସୁନ୍ଦର କଟନ୍ ଶାଢ଼ୀ ରହିଛି। ଆପଣ ଦେଖିପାରୁଥିବେ, ଆର ପଣତ ଏରିଆ ମଧ୍ୟ ବହୁତ ବଢ଼ିଆ ରହିଛି। ଏହା ସହିତ ଆପଣ ଦେଖନ୍ତୁ, ସ୍କୋୟାର ପାଟର୍ନରେ ରହିଛି, ଯାହାକି ସ୍ଲାଇଟଲି ସମ୍ବଲପୁରୀ ପ୍ରିଣ୍ଟର ବା ସମ୍ବଲପୁରୀର ଯେଉଁ ସ୍କୋୟାର ପାଟର୍ନ ହେଉଛି, ସେଇ ପାଟର୍ନଟିକୁ ଟଚ୍ କରୁଛି। ତ ନିହାତି ଭାବରେ ମୁଁ କହିବି, ଏଇଟା ବି ଗୋଟେ ବହୁତ ଭଲ କଲେକ୍ସନ୍, ବହୁତ ଭଲ ଡିଜାଇନ୍। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଗ୍ରୀନ୍ କଲର୍ରେ ମୋ ପାଖରେ ଗୋଟେ ବହୁତ ସୁନ୍ଦର ଶାଢ଼ୀ ରହିଛି। ଆପଣ ପୋଷ୍ଟରଟିକୁ ଦେଖିପାରୁଥିବେ, ଯାହାକି ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ଲୁକ୍ ମଧ୍ୟ ଆଣୁଛି। ତ ଯଦି ମୁଁ ଆପଣଙ୍କୁ ଶାଢ଼ୀଟି ଦେଖେଇବି, ଦେଖନ୍ତୁ, ସିମ୍ପଲ୍, ସୋବର, ସୁନ୍ଦର, ବହୁତ ବଢ଼ିଆ କଟନ୍ ଶାଢ଼ୀଟି ରହିଛି। କଟନ୍ ଶାଢ଼ୀ ଗୋଟେ ଏମିତି ଶାଢ଼ୀ ଯାହାକୁ ଆପଣ ଘରେ ପିନ୍ଧିପାରିବେ, କ୍ୟାରି କରିପାରିବେ, ଏହା ସହିତ ମନ୍ଦିର ବି ପିନ୍ଧିକି ଯାଇପାରିବେ। ଲେସ୍ ଥିବା କଟନ୍ ଶାଢ଼ୀ ଅଧିକରୁ ଅଧିକ ପସନ୍ଦ କରିଥାନ୍ତି ଓଡ଼ିଆ ଲୋକମାନେ, ଅଧିକରୁ ଅଧିକ ପିନ୍ଧିବାକୁ ଭଲ ଲାଗିଥାଏ, କାରଣ ଟିକେ ଲେସ୍ ଥିଲେ ବାହାରକୁ ବି ପିନ୍ଧିକି ଯାଇ ହୁଏ। ଆଉ ଯିଏ ଥରେ କଟନ୍ ଫେବ୍ରିକ୍ର ଆଦତରେ ପଡ଼ିଗଲା ବା ଯାହାକୁ ଥରେ କଟନ୍ର ମଜା ପଳେଇ ଆସିଲା, ସେ କେବେ ବି ଆଉ କେଉଁ ଫ୍ୟାବ୍ରିକ୍ ପିନ୍ଧିବାକୁ ରାଜି ହୋଇନଥାଏ। ତାପରେ ଦେଖନ୍ତୁ, ମୋ ପାଖରେ ଆହୁରି ଗୋଟେ ନୂଆ କଲେକ୍ସନ୍, ବହୁତ ସୁନ୍ଦର ଶାଢ଼ୀ ଲେସ୍ର ରହିଛି। ଲେସ୍ ରହିଛି, ଅଳ୍ପ ଲେସ୍। ତା ସହିତ ଶାଢ଼ୀଟି ଯଦି ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ନିହାତି ଭାବରେ ମନକୁ ପାଇବ ବୋଲି ମୁଁ ଆଶା କରୁଛି, କାରଣ ଦେଖନ୍ତୁ, ତାର ଯେଉଁ ପଣତ ଏରିଆ ରହିଛି, ଖୁବ୍ ସୁନ୍ଦର ହେଇଛି। ଏହା ସହିତ ଆପଣ ବଡି ଦେଖନ୍ତୁ, ବଡିର ପ୍ରିଣ୍ଟ ବି ବଢ଼ିଆ ରହିଛି। ଆଉ ଯଦି ମୁଁ ଆପଣଙ୍କୁ ଲେସ୍ ଦେଖେଇବି, ଲେସ୍ଟି ବି ପୁରା ଫିନିସିଂ ରହିଛି, ପାଉଁଜି ଲାଗିବାର ଚାନ୍ସ ନାହିଁ, କାରଣ ୱାର୍କ ସେତିକି ଫିନିସିଂ ଆଉ କପଡ଼ା ବହୁତ ବଢ଼ିଆ। ତେବେ ଏହା ତ ଥିଲା ଆଜିର ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା କଟନ୍ ଶାଢ଼ୀଜ୍ର କଲେକ୍ସନ୍ ଦେଖେଇଲି। ଆଉ ମୁଁ ଆଶା କରୁଛି ଏଇ କଟନ୍ ଶାଢ଼ୀର କଲେକ୍ସନ୍ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଉ କିଛି ଭେରାଇଟିଜ୍ର କଟନ୍ ଶାଢ଼ୀ ଦେଖିବାକୁ ଅଛି ବା ଆଉ କିଛି ମଟେରିଆଲ ଉପରେ ଭିଡ଼ିଓ ଦରକାର, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ସେଇ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଭାବରେ ବନେଇବି। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।